ରାଜଧାନୀ ରାଜରାସ୍ତାରେ ଅପହରଣର ଲାଇଭ୍ ଦୃଶ୍ୟ। ଫିଲ୍ମ ଷ୍ଟାଇଲରେ ଯୁବକକୁ ଉଠାଇ ନେଲେ ତିନି ଜଣ ଯୁବକ। ସନ୍ଧ୍ୟା 5:30ଟାରେ ଡେଲ୍ଟା ଛକ ନିକଟରୁ ଜଣେ ଯୁବକକୁ ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକ ଜଣେ ଯୁବକକୁ ବାଇକ୍ ଧରି ଡେଲ୍ଟା ଛକ ନିକଟରେ ଥିବା କାର୍ ପାଖକୁ ନେଇଥିଲେ। ପରେ କାର୍ରେ ଥିବା ତିନି ଜଣ ଯୁବକ ଜୋର ଜବରଦସ୍ତ ଗାଡ଼ିରେ ଭର୍ତ୍ତି କରି କୁଆଡ଼େ ନେଇଯାଇଛନ୍ତି। ଯୁବକ ଜଣକ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇପାରିନଥିଲେ, ବିଫଳ ହୋଇଥିଲେ, ସଫଳ ହୋଇପାରିନଥିଲେ ଏବଂ ଅନେକ ଚେଷ୍ଟା କରିଥିଲେ ଯେ ସେଠୁ ମୁକୁଳିବା ପାଇଁ, ବର୍ତ୍ତିବା ପାଇଁ, କିନ୍ତୁ ସବୁ ପ୍ରୟାସ ଫେଲ୍ ମାରିଥିଲା। ଏବଂ ଘଟଣାସ୍ଥଳରେ ଅପହୃତ ଯୁବକଙ୍କର ଗୋଟିଏ ଜୋତା ମଧ୍ୟ ପଡ଼ି ରହିଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
ବାଇକ୍ରେ ଦୁଇଟା ଟୋକା, ଗୋଟେ ପଛରେ ପିଲାଟାକୁ ବସେଇକିରି ତାକୁ କିଡ଼ନାପ୍ ଟାଇପ୍ର ତାକୁ ଘୋଷାରିକି ଭିତରେ ବାଡ଼େଇଛନ୍ତି ଏବଂ ତା ଭିତରେ ଗାଡ଼ି ଭିତରେ ପୂରେଇକି ନେଇକିରି ପଳେଇଲେ। ତଥାପି ଆମେ ବି ବହୁତ କୋସିସ୍ କରୁଛୁ ଅଟକେଇବା ପାଇଁ, କିନ୍ତୁ ଅଟକେଇ ହେଲାନି। ତେଣୁ ଆମ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ପୁରା ପ୍ରସ୍ତୁତ ଥିଲେ, କିନ୍ତୁ ଗାଡ଼ି ନେଇକିରି ପଳେଇଗଲେ। କାରରେ କେଇ ଜଣ କହିପାରୁନି, କିନ୍ତୁ ଦୁଇ ଜଣ ପିଲା ଥିଲେ ବର୍ତ୍ତମାନ ଗାଡ଼ି ପାଖରେ, ଆଉ ଦୁଇ ଜଣ ତାକୁ ବସେଇକି ଆଣୁଥିଲେ। ତିନି ଦୁଇ ପାଞ୍ଚ ଜଣ, ଏ ଦୁଇ ଦୁଇ ଚାରି ଜଣ ତାକୁ ନେଇକିରି ଯେଉଁ ବାଇକ୍ଟି ଯେଉଁ ପିଲାଟି ଆଣିକି ଥିଲା, ସେ ବାଇକ୍ ନେଇ ପଳେଇଲା। ହଁ, ବହୁତ ମାରଧର କରିଛନ୍ତି। ସେ ବି ବହୁତ ବି ମାନେ କାନ୍ଦିଛି, ବଞ୍ଚାଅ ବଞ୍ଚାଅ ରଡ଼ିଛନ୍ତି, କିନ୍ତୁ କେହି ବଞ୍ଚେଇ ପାରିଲେନି ତାକୁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି, ଜାଣିଲାଣି ଯୁବକ କିଏ, କେଉଁମାନେ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିପାରିବା ଆଜି ସନ୍ଧ୍ୟାରେ ଗୋଟେ ଯଦି କହିବା ଗୋଟେ ଫିଲ୍ମ ଷ୍ଟାଇଲରେ ଯଦି କହିପାରିବା ଗୋଟେ ଅପହରଣ ହେଇଛି। ଆପଣ ଯଦି କହୁଥିଲେ ଯେଉଁ ଥାନାରେ ଏବେ ତଦନ୍ତ ଚାଲିଛି, ଡିସିପି ସହିତ ଆମେ କଥା ହେଇଥିଲୁ, ସେ କହିଲେ ସବୁ ଥାନାକୁ ଇନଫର୍ମ କରାଯାଇଛି। ଗାଡ଼ି ନମ୍ବର ଯେହେତୁ ସୋସିଆଲ ମିଡ଼ିଆରେ ବୁଲୁଛି, ତାକୁ ହିଁ ତଦନ୍ତ ପରିସରରେ ସବୁ ଥାନାକୁ ଦିଆଯାଇଛି ଆଉ ସବୁ ଥାନାକୁ ବି କୁହାଯାଇଛି। ଆମେ ଯଦି କହିବା ବିସ୍ତୃତ ଭାବରେ ମୁଁ କହିବାକୁ ଚାହୁଁଛି ରାଧେଶ୍ୟାମ, ପ୍ରଥମେ ଦୁଇ ଜଣ ବାଇକ୍ରେ ତାକୁ ବସାଇକି ଆଣିଥିଲେ। ତ କିଛି ସମୟ ପରେ ଯଦି ଦେଖିବ, ସେଇ କାର୍ଟି ଘଣ୍ଟାଟା ହେଲା ପୂର୍ବରୁ ଥିଲା। ଆମେ ଯେଉଁ ଜାଗାରେ ଏବେ ମୁଁ ଛିଡ଼ା ହେଇଛି, ମୁଁ ଦେଖାଉଛି, ଏଇ ଜାଗାରେ ହିଁ କାର୍ ଘଣ୍ଟାଟା ହେଲା ଛିଡ଼ା ହେଇଥିଲା। ତାକୁ ବାଇକ୍ରେ ଦୁଇ ଜଣ ବସେଇକି ଆଣିଥିଲେ। ଯେଉଁ ଯୁବକମାନେ ଯେତେବେଳେ ସେ ଓହ୍ଲେଇଛନ୍ତି ବାଇକ୍ରୁ, ସେ ଯେଉଁ ଯୁବକମାନେ ଥିଲେ କାର୍ରେ ତାକୁ ଘୋଷାଡ଼ିକି ଆଣିକି ପିଟିଛନ୍ତି। ଆପଣ ଦେଖିପାରୁଥିବେ ଏଇଠି ଯେଉଁ ତା ଜୋତା ବି ପଡ଼ିଛି, ଯେଉଁ ଗୋଟେ ଜୋତା କହୁଥିଲେ ଏପର୍ଯ୍ୟନ୍ତ ବି ପଡ଼ି ରହିଛି। ଆଉ ପୋଲିସ ତ ତଦନ୍ତ ପରିସର ରହିଛନ୍ତି। ଯେଉଁମାନେ ବାଇକ୍ରେ ଆଣିଥିଲେ ସେମାନେ ପଳେଇଲେ, ଆଉ ଯେଉଁମାନେ କାର୍ରେ ବସିଲେ ତାକୁ ଗୋଟେ ରାସ୍ତାର ଆର ପାର୍ଶ୍ୱରେ ଥିଲାବେଳେ ତାକୁ ବାଡ଼େଇକି ଆଣିକି ଗାଡ଼ି ଜବରଦସ୍ତି ବସେଇଛନ୍ତି। ସ୍ଥାନୀୟ ଲୋକମାନେ ଏଇଠି ଥିଲେ, ପ୍ରତିରୋଧ କରିଥିଲେ, କିନ୍ତୁ କାର୍ଟା ତାଙ୍କ ଉପରୁ ମଡ଼େଇ ଦେବାରୁ ସ୍ଥାନୀୟ ଲୋକମାନେ ଅବରୋଧତାକୁ ସେ ଗାଡ଼ିଟାକୁ ରଖିପାରିଲେନି। ଯଦି କହିପାରିବା ଏଇନା ଖଣ୍ଡଗିରି ଥାନା ସବୁ ଗାଡ଼ି ନମ୍ବରଟା ସବୁ ଥାନାରେ ଦିଆହେଇଛି ଓ ତଦନ୍ତ ବହୁତ ଅଗ୍ରସରରେ ଚାଲିଛି ରାଧେଶ୍ୟାମ।
ଠିକ ଅଛି, କିନ୍ତୁ ସେ ସ୍ଥାନକୁ ଦୁଇ ଜଣ ବାଇକ୍ ଆରୋହୀ କେଉଁଠୁ ନେଇକି ଆସିଲେ ସେ ସମ୍ପର୍କରେ କୌଣସି ଆପଣ ଦେଖୁଛନ୍ତି ଯେ ପୋଲିସ ତଦନ୍ତ କ'ଣ କହୁଛି? କୌଣସି ସିସିଟିଭି ଫୁଟେଜକୁ ତଦନ୍ତ କଲାଣି ପୋଲିସ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେହେତୁ ଲକଡାଉନ ଚାଲିଛି ରାଧେଶ୍ୟାମ, ଯେଉଁ ଦୋକାନମାନଙ୍କ ସିସିଟିଭି ଫୁଟେଜ ଅଛି ସେ ଦୋକାନ ଯେଉଁ ବନ୍ଦ ଅଛି, ଯେହେତୁ ଲକଡାଉନ ଅଛି। ସ୍ଥାନୀୟ ଲୋକମାନେ ଯାହା ମୋବାଇଲରେ ଯାହା ଭିଜୁଆଲ ନେଇଛନ୍ତି ସେଟା ପୋଲିସକୁ ହସ୍ତାନ୍ତର କରିଛନ୍ତି ଓ ଦେଖେଇଛନ୍ତି ଯେ ଗାଡ଼ି ନମ୍ବର କୁହନ୍ତୁ, ଯେଉଁ ବାଇକ୍ରେ ବି ଆସିଥିଲେ ତାଙ୍କ ବି ଫଟୋ ବି ହସ୍ତାନ୍ତର କରାଯାଇଛି। ଯଦି କହିବେ ପୋଲିସ ପାଖରେ ସବୁ ଭିଜୁଆଲ ଅଛି କି ଫଟୋ ଅଛି, ସ୍ଥାନୀୟ ବାସିନ୍ଦାମାନେ ଦେଇଛନ୍ତି। ଆଉ ସିସିଟିଭି ଫୁଟେଜ ଯଦି କହିପାରିବା, ଯେହେତୁ ଲକଡାଉନ ଅଛି, କାଲି ସକାଳେ ଯଦି ଦୋକାନ ଖୋଲିଲେ ପୁରା ବିସ୍ତୃତ ଭାବରେ ଯଦି କହିପାରିବା ଆମେ ଭିଜୁଆଲ ପାଇବା। କିନ୍ତୁ ଯାହା ବି ଏମିତି ଡିସିପି ସହିତ ଏଇନା ଯାହା କଥା ହେଉଥିଲୁ, ସବୁ ସେମାନେ କହୁଛନ୍ତି ଆମେ ବହୁତ ଜଲ୍ଦି ଆସାମୀକି ଧରିବୁ, କାରଣ ଯେହେତୁ ଗାଡ଼ି ନମ୍ବର ମିଳିସାରିଛି ଆଉ ଯେଉଁମାନେ ବି ଉଠେଇଛନ୍ତି ତାଙ୍କରି ଫଟୋ ଯେଉଁ ମିଳିଛି ସବୁ ଥାନାକୁ ଦିଆଯାଇଛି। ଆଉ ସମସ୍ତେ କହୁଛନ୍ତି ଯେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ଯେଉଁମାନେ ଆସିଥିଲେ ସେମାନେ ଏଇଠାରେ ଲୋକାଲ ପିଲା ନୁହନ୍ତି, ଆଉ ଯେଉଁ ବାଇକ୍ ଆସିଥିଲା ସେଇଟା ବରମୁଣ୍ଡା ଗାଁ ଆଡ଼ୁ ଆସିଥିଲା ଆଉ ବିପରୀତ ଦିଗରେ ଥିଲା କାର୍। ସେଇଥିପାଇଁ ସେମାନେ କହୁଛନ୍ତି ଯେଉଁମାନେ ଆସିଥିଲେ ସ୍ଥାନୀୟ ଲୋକ ନୁହନ୍ତି ବା ଯେଉଁମାନେ ଅପହରଣ ହେଇଛି ସିଏ ବି ବାହାର
ଯୋଉ ଭିଡିଓ ଅନ୍ୟମାନେ ଉତ୍ତୋଳନ କରିଛନ୍ତି ଦୀପକ, ସେ ଭିଡିଓ ଜରିଆରେ ଗାଡ଼ିର ମାଲିକ କିଏ ଏ ସମ୍ପର୍କରେ ପୋଲିସ ଅବଗତ ହେଲାଣି?
ଯାହା ଆପଣ ଯେମିତି ପୋଲିସର ଯେଉଁ ଗାଡ଼ି ନମ୍ବର ହସ୍ତାନ୍ତର ହେଇଛି ଏପର୍ଯ୍ୟନ୍ତ ପୋଲିସ ପାଖରେ ପହଞ୍ଚିଗଲାଣି। ଗାଡ଼ିର ମାଲିକ କିଏ, କାରଣ OD 02 BE 7656 ସଂଯୁକ୍ତ ସମୟ ନାଁରେ ବାହାରୁଛି ଟାଟା ନେକ୍ସନର, ସେଇଟା ହିଁ ପୋଲିସ ତାଙ୍କ ପ୍ରଥମ ଯଦି କହିବା ପ୍ରଥମ ତଦନ୍ତରୁ ଗାଡ଼ି ନମ୍ବର ଯେହେତୁ ପାଇସାରିଛନ୍ତି, ସେଇଟା କାହାର ଗାଡ଼ି ସେଇଟା ହିଁ ପରିସରରୁ ଜାଣିସାରିଲେଣି। ସେଇଥିପାଇଁ ପୋଲିସ କହୁଛନ୍ତି ଯେ ବହୁତ ଜଲ୍ଦି ଆମେ ଆସାମୀକି ଧରିବୁ ବୋଲି।
ଠିକ ଅଛି, କିନ୍ତୁ ଯେଉଁଠି ଆପଣ ଦେଖିଥିଲେ ସେଇ ସ୍ଥାନକୁ ବା ଆପଣଙ୍କୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କ'ଣ କହୁଛନ୍ତି ଦୀପକ, ଯେ ପ୍ରଥମେ କାର୍ ଠିଆ ହୋଇଥିଲା, ଏବଂ ପରେ ଦୁଇ ଜଣ ବାଇକ୍ରେ ତାଙ୍କୁ ନେଇକି ଆସିଲେ। ସେତେବେଳେ କାର୍ ଭିତରେ ତାଙ୍କୁ ପଶାଇବାକୁ ଚେଷ୍ଟା କରୁଥିଲେ ଏବଂ ତାପରେ କାର୍ରେ ବସାଇ ନେଇ କୁଆଡ଼େ ଚାଲିଗଲେ।
ହଁ, ଯେମିତି କହୁଥିଲେ, ଯେମିତି ଯଦି କହିବା ଡେଲ୍ଟାର ପୁରା ମାନେ ଯଦି କହିବା ରାଧେଶ୍ୟାମ, 30 ମିଟର ଟ୍ରାଫିକ୍ ଅଛି ଏଠି, ବ୍ୟାରିକେଡ୍ ଦିଆହେଇଛି, ଲକଡାଉନ୍ ପାଇଁ ବ୍ୟାରିକେଡ୍ ଦିଆହେଇଛି। ଯଦି କହିବା ଘଣ୍ଟାଟା ଆଗରୁ ହିଁ ଗାଡ଼ି ଏଇଠି ଛିଡ଼ା ହେଇଥିଲା। ତାପରେ ଗାଡ଼ି ଯେଉଁ ଛିଡ଼ା ହେଇଥିଲା, କିନ୍ତୁ ଲୋକମାନେ କିଛି ଜାଣିପାରିନଥିଲେ, ସେ ଗାଡ଼ି ଚୁପଚାପ ଛିଡ଼ା ହେଇଥିଲା। କିନ୍ତୁ ଯଦି କହିପାରିବା, ଯଦି ବିପରୀତ ଦିଗରୁ, ବରମୁଣ୍ଡା ଗାଁରୁ ବିପରୀତ ଦିଗରୁ ଆସି ଗାଡ଼ି ଆସିକି ଗୋଟେ ଗଛ ପାଖରେ ରହିଲା। ଗଛରୁ ମାନେ ମାତ୍ର ଗାଡ଼ିଠୁ ଯଦି କହିପାରିବା ମାତ୍ର 10 ମିଟର, 10 ମିଟର ରାସ୍ତାର ଆର ପଶ ପାଟକୁ ଏପଟକୁ ସେପଟକୁ ଆଣିଲା ବେଳକୁ ତାକୁ ବାଡ଼େଇକି ଆଣିଛନ୍ତି ଆଉ ତାକୁ ବହୁତ ମାରଧର କରିଛନ୍ତି। ତାରି ମଧ୍ୟରେ ବି ଲୋକମାନେ କାର ପାଖେ ଛିଡ଼ା ହେଇଛନ୍ତି, ତାକୁ ଅବରୋଧ କରିବାକୁ ଚେଷ୍ଟା କଲେ।
ତାହେଲେ ଡେଲ୍ଟା ଛକରେ କାହିଁକି ଘଟଣା ଘଟିଲା ଏବଂ ସେମାନେ ସେହି ସ୍ଥାନରେ କାହିଁକି ଏଭଳି ଅପହରଣ କଲେ? ଏବଂ ପୁରା ଫିଲ୍ମ ଷ୍ଟାଇଲ ହୋଇପାରେ, କିନ୍ତୁ ପୋଲିସର ତଦନ୍ତ ଏଭଳି କେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚି ପାରୁଛି ପୋଲିସ, ତାପରେ ତ ନଜର ରହିବ। ଦୀପକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆପଣଙ୍କର। ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।